ଆବାସ ଯୋଜନାରେ ବଡ଼ ଦୁର୍ନୀତି ଅଭିଯୋଗ। ନୟାଗଡ଼ ଜିଲ୍ଲା ଭାପୁର ବିଡିଓ ମନମୁଖୀ କାର୍ଯ୍ୟ କରୁଥିବା ନେଇ ଅଭିଯୋଗ ଆସୁଛି। ସେପଟେ ନିଜେ ଠିକାଦାରୀ କରିଥିବା ନେଇ ସଙ୍ଗୀନ ଅଭିଯୋଗ କରୁଛନ୍ତି ଲୋକ ପ୍ରତିନିଧି। ଏହା ବିରୁଦ୍ଧରେ ଭାପୁର ବ୍ଲକର ସମିତି, ସରପଞ୍ଚ ଓ ସାଧାରଣ ଲୋକେ ବ୍ଲକ ପରିସରରେ ଧାରଣାରେ ବସିଛନ୍ତି। ଯୋଗ୍ୟ ବିବେଚିତ ସତ୍ତ୍ୱେ ଆବାସ ଯୋଜନାରୁ ହିତାଧିକାରୀ ବଞ୍ଚିତ ନେଇ ଅଭିଯୋଗ ଆସିଛି। ଅଭିଯୋଗକାରୀ ମଧ୍ୟ ଏହି ଧାରଣାରେ ସାମିଲ ହୋଇଛନ୍ତି। ଭାପୁର ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷଙ୍କ ସହିତ ବହୁ ସରପଞ୍ଚ ଓ ସମିତି ବିଭିନ୍ନ ଦାବି ନେଇ ଧାରଣାରେ ବସିଥିବା ଜଣାପଡ଼ିଛି। ତେବେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଧାରଣାରେ ବସିବେ। ସେପଟେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଭାପୁର ବ୍ଲକ ବିଡିଓ।
ଆମର ଯିଏ ବିଡିଓ ଅଛନ୍ତି, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ସେଠି ଯେଉଁମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କୁ ବାଦ ଦେଇ, ରାଜ୍ୟ ସରକାରଙ୍କର ଯୋଉ ନୀତି ନିୟମ ଅଛି ତାକୁ ବାଦ ଦେଇକି ଅଯୋଗ୍ୟ ହିତାଧିକାରୀ ମାନେ ପ୍ରଥମ ଦଫାରେ 84 ଜଣଙ୍କୁ ଦେଲେ, ଯେଉଁଥିରୁ 24 ଜଣ ଆମର ଅଯୋଗ୍ୟ ଆସିଥିଲେ। ତାକୁ ମଧ୍ୟ ରିଇନକ୍ୱାରି କଲେ ନାହିଁ, ତାକୁ ପୁଣି ଆଉଥରେ ପଠାଇ ତାକୁ କାର୍ଯ୍ୟାଦେଶ ବଣ୍ଟନ କରାଗଲା। ଦ୍ୱିତୀୟ ଦଫାରେ 276 ଜଣଙ୍କୁ ଦିଆଯାଇଛି। 20ଟି ପଞ୍ଚାୟତରୁ 280ଟି ଟାର୍ଗେଟ ଥିଲା, କିନ୍ତୁ ସେଠି ଆମର 20,000 ଟଙ୍କା ଲେଖାଏଁ ପିସି ଆଦାୟ କରି ତାଙ୍କୁ ଦିଆହେଇଛି। ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏଠି ଆମର ବସିଛନ୍ତି, ସେମାନେ ଯେଉଁମାନେ ବିଧବା ମହିଳା, ଯେଉଁମାନେ ଭିନ୍ନକ୍ଷମ ମହିଳା, ଯେଉଁମାନେ କାହାର ଘର ପୋଡ଼ିଯାଇଛି, କାହାର କାଳବୈଶାଖୀରେ ଘର ଭାଙ୍ଗି ଯାଇଛି, ସେସବୁକୁ ଯେଉଁମାନେ ଯାହା ଗାଇଡଲାଇନ ଅଛି, ଗାଇଡଲାଇନକୁ ଉପେକ୍ଷା କରିକି ଏଠି ଅଯୋଗ୍ୟ ହିତାଧିକାରୀକି ଦିଆହେଇଛି।
ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ସେ ଅଯୋଗ୍ୟ ହିତାଧିକାରୀଙ୍କଠୁ 20,000 ଟଙ୍କା ଲେଖାଏଁ ଲାଞ୍ଚ ନେଇ ସେ ଗୃହ ଯୋଗାଇ ଦେଇଛନ୍ତି, ଯାହାକି ଯୋଗ୍ୟ ହିତାଧିକାରୀ ବାଦ ପଡ଼ିଛନ୍ତି। ଏବଂ ଆମେ ଏଇ ବ୍ଲକରେ ଯେସବୁ କାମ ଆସୁଛି, ସେସବୁ କାମ ଆମ ସାଧାରଣ ଜନସାଧାରଣ କିଛି ଜାଣୁନାହାନ୍ତି କି ଆମେ ସରପଞ୍ଚ ସମିତି କିଛି ଜାଣିପାରୁନାହୁଁ। ଆମକୁ ବ୍ଲକରେ ମଧ୍ୟ ବିଡିଓ ଅଣଦେଖା କରୁଛନ୍ତି, ଯାହାକି ସେ ଆମକୁ ଧମକ ମଧ୍ୟ ଦେଉଛନ୍ତି କି ନାଇଁ, ଅଧିକ କିଛି କହିଲେ ଆମେ କେସ୍ ବାସ୍ ବି କରିବୁ। ଆମକୁ କିଛି ପଚରା ଯାଉନି, କିଛି ବୁଝା ଯାଉନି, କ'ଣ ଆସୁଛି କାମ, କ'ଣ ନାହିଁ, କ'ଣ ହେଉଛି, ଆମେ କିଛି ଜାଣିପାରୁନୁ। ସେ ବର୍ତ୍ତମାନ ଠିକାଦାରୀ କାମ କରୁଛନ୍ତି।
ନା, ମୋ ନଲେଜ ଭିତରେ କାହାକୁ ଅଣଦେଖା କରାଯାଇନି। ଯେଉଁମାନଙ୍କର ନ୍ୟାଯ୍ୟ ଦାବି ଅଛି, ସମସ୍ତଙ୍କର ଶୁଣାଯାଉଛି। ତ ଆମର ସବୁ ଜିନିଷ ରୁଲ୍ ଅନୁଯାୟୀ ହେଉଛି ସମସ୍ତଙ୍କ।
ସାର୍, ଗୋଟେ ଅଭିଯୋଗ ଆସୁଛି, ବିଡିଓ ହେଉଛନ୍ତି ବ୍ଲକର ସବୁ ଲୋକଙ୍କର।
କିଛି ନାହିଁ, ଏ ମିଛ କଥା। ଆମର ସମସ୍ତଙ୍କୁ ତାଙ୍କର ଯାହା ସରପଞ୍ଚ ହେଲେ ସରପଞ୍ଚକୁ ତାଙ୍କୁ ସମ୍ମାନ ଦିଆଯାଉଛି, ଭାଇସ୍ ଚେୟାରମ୍ୟାନ୍ ତାଙ୍କୁ ସମ୍ମାନ ଦିଆଯାଉଛି, ଚେୟାରପର୍ସନ୍ ତାଙ୍କୁ ସମ୍ମାନ ଦିଆଯାଉଛି। ସମସ୍ତଙ୍କୁ ସମସ୍ତଙ୍କର ଭିତରେ ସମ୍ମାନ ଦିଆଯାଉଛି।